ସିଟିଜିର ୨୧ତମ ପ୍ରତିଷ୍ଠା ଦିବସ ପାଳିତ। କେନ୍ଦୁଝର ନିୟୁ କଲୋନୀ ସ୍ଥିତ ଅଗ୍ରଣୀ ଶିକ୍ଷାନୁଷ୍ଠାନ ସିଟିଜି ଫାଉଣ୍ଡେସନ ଦ୍ୱାରା ପ୍ରତିଷ୍ଠିତ କେନ୍ଦୁଝର ହାୟର୍ ସେକେଣ୍ଡାରୀ ସ୍କୁଲ୍ ଏବଂ କେନ୍ଦୁଝର ଡିଗ୍ରୀ ମହାବିଦ୍ୟାଳୟ ଡିମ୍ବୋ ସ୍ଥିତ ଶିକ୍ଷା ନିକେତନରେ ୨୧ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସିଟିଜି ଫାଉଣ୍ଡେସନର ପ୍ରତିଷ୍ଠାତା ଡକ୍ଟର ରାଜେନ୍ଦ୍ର କୁମାର ପଲେଇ ପ୍ରଥମେ ପ୍ରଦୀପ ପ୍ରଜ୍ବଳନ ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। କଲେଜର ପ୍ରିନ୍ସପାଲ୍ ମାନସ ରଞ୍ଜନ ମହାପାତ୍ର ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ଭାଇସ୍ ପ୍ରିନ୍ସପାଲ୍ କୃଷ୍ଣଚନ୍ଦ୍ର ମହାନ୍ତି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। କଲେଜର ଚେୟାରମ୍ୟାନ ଡକ୍ଟର ପଲେଇ ସମଗ୍ର ଓଡ଼ିଶାରେ ସିଟିଜି ଫାଉଣ୍ଡେସନର ସଫଳତା କାହାଣୀକୁ ବର୍ଣ୍ଣନା କରିଥିଲେ। ଏହି ଅବସରରେ ଯୁକ୍ତ ୨ ସମସ୍ତ ବିଭାଗର ଟପ୍ପର ଏବଂ ଯୁକ୍ତ ୩ ଷଷ୍ଠ ସେମିଷ୍ଟର ସମସ୍ତ ବିଭାଗର ଟପ୍ପର ଛାତ୍ରଛାତ୍ରୀଙ୍କୁ ମାନପତ୍ର ଏବଂ ପଦକ ଦେଇ ସମ୍ମାନିତ କରାଯାଇଥିଲା। ଏହାଛଡ଼ା କଲେଜର ବିଭିନ୍ନ ପ୍ରତିଯୋଗିତାରେ ସଫଳ ହୋଇଥିବା କୃତି ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଉଦ୍ଭିଦ ବିଜ୍ଞାନର ଅଧ୍ୟାପିକା ସୁଶ୍ରୀ ସସ୍ମିତା ମହାନ୍ତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଭୂତତ୍ତ୍ୱ ବିଜ୍ଞାନର ଅଧ୍ୟାପକ ଶ୍ରୀ ପ୍ରିୟରଞ୍ଜନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଈଶ୍ୱର ଈଶାନ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।